ଆଜି ମୁଁ ଆପଣଙ୍କୁ ଦେଖେଇବି ଅମୃତଭଣ୍ଡା ଆଳୁ ଆଉ ବୁଟ ଡାଲିର ଗୋଟେ ରେସିପି। ଏଇଠି ଅମୃତଭଣ୍ଡା ଗୋଟେ କାଟିକି ମୁଁ ଦେଖନ୍ତୁ ନେଇଯାଇଛି ଚୋପା ଛଡ଼େଇକି, ଆଳୁ ଦୁଇଟା କାଟିକି ନେଇଯାଇଛି। ଏଇଠି ହାଫ୍ କପ୍ର ବୁଟ ଡାଲି ଧୋଇକି ନେଇଯାଇଛି। ଗୋଟେ ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ ଆମେ କ'ଣ କରିବା, ସେଇ ଧୋଇଥିବା ବୁଟ ଡାଲିକୁ ଦେଇଦେବା। ତାପରେ କ'ଣ କରିବା, ଆଳୁ ଦୁଇଟା କାଟିଥିଲେ ତାକୁ ଦେଇଦେବା। ଗୋଟେ ଅମୃତଭଣ୍ଡାକୁ କାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ କ'ଣ କରିବା, ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଦେଇଦେବା ସିଝିବା ପାଇଁ। ଟିକେ ହାଲକା ସିଝିବ ଗୋଟେ ସିଟି ପାଇଁ, ବେଶୀ ସିଝେଇବେନି। ତାପରେ କ'ଣ କରିବା, ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ହାଫ୍ ଚାମଚ ଲୁଣ ପକାଇଦେବା ଟିକେ, ଦୁଇଟା ଲବଙ୍ଗ ଦେଇଦେବା ଆଉ ଟିକେ ଛୋଟଟା ଡାଲଚିନି ଦେଇଦେବା। ଗୁଜୁରାତି ବି ଦେଇପାରିବେ ଆପଣ। ତ ତାକୁ କଭର୍ କରିକି ଗୋଟେ ସିଟି ପାଇଁ ରଖିଦେବା, ଗୋଟେ ସିଟି ପରେ କାଢ଼ିଦେବା। ଦେଖନ୍ତୁ, ଏଇଟା ସିଝି ଯାଇଛି, ଦରଦର ସିଝା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବୁଟ ଡାଲି ବି କେତେ ଭଲ ଦେଖାହେଉଛି, ବେଶୀ ଇଏ ହେଇନି, ନରମ ହେଇନି। ତ ଆମେ କ'ଣ କରିବା, ଗୋଟେ କଢ଼େଇଟା ଗରମ କରିଦେବା। ତାପରେ ତେଲ ନେଇଯିବା କିଛି, 2ରୁ 3 ଚାମଚ ତେଲ ନେଇଯିବା ଆମେ। ଏଇଠି ତେଲଟି ବି ବହୁତ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହେଲା ପରେ ଆମେ କ'ଣ କରିବା, ତା ଦେହରେ ହାଫ୍ ଚାମଚର ଜିରା ଫୁଟେଇଦେବା। ଜିରା ଫୁଟିଲା ପରେ ଆମେ କ'ଣ କରିବା, ଛୋଟ ଛୋଟ ତେଜପତ୍ର ଦୁଇଟା ତା ଦେହରେ ଦେଇଦେବା। ଦେଖନ୍ତୁ, ତାପରେ ଗୋଟେ ବଡ଼ ସାଇଜର ପିଆଜ ଏଠି ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେବା। ତ ପିଆଜଟିକୁ ଆମେ କ'ଣ କରିବା, ଲାଲ ହେଲା ପର୍ଯ୍ୟନ୍ତ ଧୀରେ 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 କରିକି ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଲାଲ ହେଇଯାଇଛି। ତ ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟ ଏଇଠି ଅଛି, ଦେଇଦେବା ଗୋଟେ ଚାମଚ। ଏଇଟା ମୁଁ କୋରି ଦେଇଛି ଅଦା ରସୁଣକୁ, ଆପଣ ପେଷ୍ଟ ବି ଦେଇପାରିବେ, ଗ୍ରାଇଣ୍ଡିଙ୍ଗ କରି ବି ଦେଇପାରିବେ। ତ ଏଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଏମିତି ଲାଲ ହେଲା ପର୍ଯ୍ୟନ୍ତ ଟିକେ ଏମିତି କରିବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ତା ଦେହରେ ମସଲା ଗୁଣ୍ଡ ଦେଇଦେବା। ତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା, ଜିରା ପାଉଡ଼ର ଗୋଟେ ଚାମଚ ଦେବା ଆମେ, ଧନିଆ ପାଉଡ଼ର ଗୋଟେ ଚାମଚ ଦେବା। ତାପରେ କ'ଣ କରିବା, ଆମେ ମିଟ୍ ମସଲା ଗୋଟେ ଚାମଚ ଦେଇଦେବା। ଗ୍ୟାସଟିକୁ ସିମ୍ରେ ରଖିଥିବା, ମସଲା ପୋଡ଼ିଯିବ। ତ ତାକୁ ହାଲକା ହାଲକା କ'ଣ କରିବା, ଏମିତି ଗୋଳେଇବା। ଅଧିକାଂଶଙ୍କର ମସଲା ପୋଡ଼ିଯାଏ, ତେଣୁ କରିକି ହାଇ ଫ୍ଲେମ୍ରେ ରଖିବେନି, ସିମ୍ କରିକି ରଖିଥିବେ। ତ ଦେଖନ୍ତୁ ଏଇଠି ତ ଆମେ କ'ଣ କରିବା, କାଟିକି ରଖିଛେ ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟର ଏଇଠି, ତାକୁ ଦେଇଦେବା। ତାପରେ ଟିକେ ପାଣି ଦେବା, ଯେହେତୁ ମସଲା ଶୁଖିଲା ହେଇଯାଇଛି, ଜଷ୍ଟ ଟିକେ ପାଣି ଦେଲା ପରେ ଆମେ କ'ଣ କରିବା, ତାକୁ ସବୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇଲା ଏମିତି ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତ ଆମେ କ'ଣ କରିବା, ଟମାଟର ସିଝିବା ପାଇଁ ଟିକେ ହାଲକା ଲୁଣ ଦେଇଦେବା, ଟିକେ ଜଷ୍ଟ ହାଲକାରେ। ତ ଲୁଣ ଟମାଟରକୁ ସବୁ ଭଲ ଭାବରେ ଗୋଳେଇ ଦେବା ଆଉ ଟମାଟରକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଟମାଟରଟି ଭଲ ଭାବରେ ସିଝିଯିବ, ତେଣୁକରି ଆମେ ଦେଖନ୍ତୁ ତାକୁ ଘୋଡ଼େଇ ଦେଲେ। ତ ଚାଲନ୍ତୁ ଘୋଡ଼ଣୀଟିକୁ କାଢ଼ିଦେବା, ଗୋଟେ ମିନିଟ୍ ହେଇସାରିଛି। ଦେଖନ୍ତୁ, ଟମାଟୋଟି କେତେ ସୁନ୍ଦର ଭାବରେ ଭଲ ଭାବରେ ସିଝି ଯାଇଛି। ତ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ମେଲ୍ଟ କରିଦେବା ତାକୁ, ଏମିତି ଏମିତି ଦାବି ଦାବି ତାକୁ ମେଲ୍ଟ କରିଦେବା ଟମାଟୋଟା। ତାପରେ କ'ଣ କରିବା, ଆମେ ଅମୃତଭଣ୍ଡା ଆଉ ଆଳୁକୁ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ଆକୁ ସବୁ ଭଲ ଭାବରେ ଗୋଳେଇବା। ମସଲା ଆଉ ଅମୃତଭଣ୍ଡା ଆଳୁକୁ ଭଲ ଭାବରେ ଏମିତି ମିଶାଇଦେବା ଏପଟ ସେପଟ କରିକି। ଦେଖନ୍ତୁ ଭଲ ଭାବରେ କେମିତି ମୁଁ ମିଶାଉଛି, ଏମିତି ଭଲ ଭାବରେ ମିଶାଇବେ। ତାପରେ କ'ଣ କରିବା, ଆମେ ରଖିଥିବା ବୁଟ ଡାଲି ସିଝା ତାକୁ ଦେଇଦେବା। ତ ଦେଇସାରିଲା ପରେ ଆମେ କ'ଣ କରିବା, ଆକୁ ସବୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ ଏମିତି ମସଲା ଆଉ ପରିବା ବୁଟ ଡାଲି ସବୁ ଭଲ ଭାବରେ ଏମିତି ଗୋଳେଇବା। ତାପରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇବା। ଧ୍ୟାନ ରଖିବେ, ଲୁଣ ଚାଖିକି ଦେବେ, କାହିଁକିନା ସେତେବେଳେ ଲୁଣ ଦେଇଥିଲେ। ତ ଆମେ କ'ଣ କରିବା, ଯେତିକି ଆମେ ଝୋଳ କରିବା ସେଇ ହିସାବରେ ପାଣି ଦେବା। ଯେହେତୁ ପରିବା ସବୁ ସିଝିଛି, ତେଣୁକରି ତାକୁ ଟିକେ ଅଳ୍ପ ପାଣି ଦେବା। ତ ଆମେ କ'ଣ କରିବା, ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିବା। ତ ଫୁଟିଲା ପରେ ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିଦେବା। ତ ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଛି, ତ ଆମେ ଘୋଡ଼ଣୀଟିକୁ କାଢ଼ିଦେବା। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଆସିଛି। ଦେଖନ୍ତୁ, ଆମେ କ'ଣ କରିବା, ଟିକେ ଆଉ ଟିକେ ତାକୁ ଟିକେ ଭଲ ଭାବରେ ଫୁଟେଇଦେବା। ଫୁଟିଲେ ଆମେ କ'ଣ କରିବା, ଗରମ ମସଲା ଦେଇଦେବା ଏବେ। ଦେଖନ୍ତୁ, ଗରମ ମସଲା ଦେଇଦେବା ଗୋଟେ ଚାମଚ। ଗରମ ମସଲା ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇକି ଖୋଲା ଫୁଟିବାକୁ ଛାଡ଼ିଦେବା, କାହିଁକିନା ମସଲା ଗନ୍ଧ ପଳେଇବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରେଭି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ହେଇସାରିଛି। ଆମେ କ'ଣ କରିବା? ଗ୍ୟାସଟିକୁ ବନ୍ଦ କରିଦେବା। ତାପରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆପଣମାନେ ଏମିତି କରି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ। ଏମିତି କରିକି ଖାଆନ୍ତୁ ଅମୃତଭଣ୍ଡା ଆଳୁ ଆଉ ବୁଟ ଡାଲିର ଗୋଟେ ରେସିପି। ମୁଁ ଆଣିବି ଆପଣମାନଙ୍କ ପାଇଁ ନୂଆ ରେସିପି। ତ ରହୁଛି, ଜୟ ଜଗନ୍ନାଥ।